ଲଙ୍କାରେ ଯେତେ ରାକ୍ଷସ ସବୁ ଭଗବାନ, ଷାଠି ଘାତ ସବୁରି କଲେ ଭଗବାନ। ମୋର ମନେ ହୁଏ କବି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶହି ଶରୀର, ଯୁଧେ ବଳବନ୍ତ ଯେ ମହାବୀର ବଳ। ଦେଖି ସୀତା ମନେ ହେଲା ଭରସା ହି ଶୁଣ, ପୁଣି ଲଘୁରୂପ ପ୍ରକଟିଲା ହନୁମାନ। ଶୁଣ ମା, ଜଗତେ ବଳ ବୁଦ୍ଧିହୀନ ସିନା ହେ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ଶୁଦ୍ଧ ଗରୁଡ଼ର ହୁଏ କାଳ। କପିବାଣୀ ଶୁଣି ସତୀ ହୃଦୟ ଭରସ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହିଓ ନିର୍ବିବାଦ। ହୁହ ପୁତ୍ର ଜର ମୋର ଗୁଣ ନିଧି, ରଘୁପତି ପଦେ ସଦା ହିହୁ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଭାରତୀ, ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁହି କର ଯୋଡ଼େ କପି କହଇ ଉତ୍ତର। ଏବେ କୃତ କୃତ୍ୟ ମାତା ହେଲି ମୁନି ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣ ଏ ସଂସାର। ଶୁଣ ମାମା ନର ମୁଜି ଥିବ ବହୁ ଫଳ, ଦେଖି କ୍ଷୁଧାତୁରେ ମୋର ଉଦର ଆକୁଳ। ସୀତା ବାଚ, ଶୁଣ ପୁତ୍ର, ଏ ବିପିନେ ବହୁ ରଖୁଆଳ, ଅତି ବୀରବନ୍ତ ସର୍ବେ ବପ ବଳଶୀଳ। କହେ ହନୁ ତୁମ୍ଭ ମନ ସେ ଥିଲେ ମାତା, ତାଙ୍କ ଭୋଗ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ କି ଯାଉ। ଶ୍ରୀରାମ ଚରଣେ ମନ ରଖିବା, ମିଠା ଫଳ ଅଛି ଖାଅ। ପାଦେ ବନ୍ଦିତ ଭୁବନ ଗଲା ମଧୁବନ, ଫଳ ଖାଏ ବୃକ୍ଷ ତାଡ଼ି ଭାଙ୍ଗି ଶାଖା ମାମ। ବହୁ ଯୋଗ ବାଡ଼ ତହିଁ ଥିଲେ ଉପବନେ, କାହାକୁ ମାଇଲା କେହୁ ଧାଇଲେ ଭୁବନେ। କହିଲେ ଭୋଦେବ କାହୁଁ ହାସି କପି କୁହୁ, ଶୋକ ବାଟିକା ଛାର ଖାର କରେ ଦେଖ। ଫଳ ଖାଇ ଗଛ ସବୁ ଦିଗହି ପାଡ଼େ, ଯହି ତହି ଧରି ବୀରେ ଦିଗହି ଚାଡ଼େ। ଶୁଣି ରାବଣ ବିଶିଲା ବହୁ ବୀର ସୁର, ତାଙ୍କୁ ଦେଖି ଗରଜଇ ପବନ କୁମର। ସକଳ ରାକ୍ଷସ କପି ମାହିଲା ଗୋଡ଼ାଏ, ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ। ତହୁ ପଠାଇଲା ବୀର ଭୋଷକ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର। ତାଙ୍କୁ ଆସିବାର ଦେଖି ବୃକ୍ଷ ମାନ ତାଡ଼ି ପିଟି ତାଙ୍କୁ ମାରି ବୀର କରି ସିଂହ ରଡ଼ି। କାହାକୁ ମାହିଲା, କାହାକୁ ମର୍ଦିଲା, କାହାକୁ କରଇ ଧଡ଼ି। କେ ବା ବଞ୍ଚି ପ୍ରାଣୀ କୋହ ରାବଣେ, ପ୍ରଭୁ ହେ ମର୍କଟ ବଳି। ସୁତ ବଧ ଶୁଣି ଅତି କ୍ରୋଧିତ ଶଶିର, ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ, ବାନ୍ଧି ଗେଲି ଆସ, ଦେଖିବା ମର୍କଟ କାହୁ ଆସିକି ସାହସ। ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ତଡ଼ିତ, ମାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ହେ ବୀର, କିଳି କିଳା ରାବ କରି ଧାଇଲା ମକର।
ପୁତ୍ର ମେଘନାଦ, ପୁତ୍ର ମେଘନାଦ, ଏ କଣ ହେଲା ପୁତ୍ର? ଗୋଟିଏ ବାନର ମର୍କଟ ଆସି ତାର ଏତେ ଗର୍ବ, ତାର ଏତେ ଅହଙ୍କାର, ତାର ଏତେ ଦମ୍ଭ, ପୁତ୍ର ଅକ୍ଷୟ କୁମାରକୁ ବଦ୍ଧ କଲା, ଜାମ୍ବମାଳିକୁ ବି ବଦ୍ଧ କଲା, 7000 ରାକ୍ଷସମାନଙ୍କୁ ବିନାଶ କରିଛି। ଯା ପୁତ୍ର, ସେ ମର୍କଟ ବାନରକୁ ନ ମାରି ବାନ୍ଧି କରି ନେଇ ଆସ, କରି ନେଇ ଆସ।
बोले श्री रामचंद्र की। ଅତି ବିଶାଳ ତରୁଏ ଉପାଡ଼ି ହାଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦ୍ଦିଲା ବାନର। ତାଙ୍କୁ ମାରି ସାରି ଯୁଧେ ଇନ୍ଦ୍ରଜିତ ସଙ୍ଗେ, ଦୁହି ଗଜରାଜ କିବ ମତ ରଣ ରଙ୍ଗେ। ମୁଥାଇ ମାରି ତାହାକୁ ଗଛି ଗଲା ଚଢ଼ି। କ୍ଷଣକାଳ ଯାଇ।
ତ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାଗେ ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନହିଲା ତ ପବନ କୁମାର। ବ୍ରହ୍ମାସ୍ତ୍ର ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମସର ଯେବେ ନ ମାନି ବିନାଶ ଜୀବ ମହିମା ପାର। ବୋଲେ ଶ୍ୟାମ ରାମଚନ୍ଦ୍ର କି। ଯେ ମତେ ମାଇଲେ ତାକୁ ମାଇଲି ଗୋଡ଼ାଇକି, ତହୁ ବଧି ମତେ ସୁତ ତବ ଆଣିଛଏ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ଆହା ନାହିଁ ମୋର ଲାଜ। ମନେ ମୋହର ସହିବ ପ୍ରଭୁଙ୍କର କାର୍ଯ୍ୟ ରାମ।
ଜି ରାମ ଜି ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜି ରାମ ଜି ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ।
କର ଯୋଡ଼ି ରାବଣ ମୁଁ କରଇ ମିନତି, ମୋର କଥା ଶିଖା ବାରି ଶୁଣ ଯେ ତପତି। ଗର୍ଭବତୀ ନିଜ କୁଳ ପଦ୍ଧତି ବିଚାରି, ପଦ୍ଧତି ବିଚାରି। ରମଣୀ ଭଜ ପ୍ରଭୁ ଭକ୍ତ ଦୁଃଖ ହାରି ରାମ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କାଳ ଜିନା ସହି ସୁରାସୁର ଚରାଚର, ଶ୍ରୀମତୀ ପ୍ରଭୁ କରି ହୁହି ଧର। ତା ଶୁଣି ଶତ୍ରୁତା କେବେ ନ କର ରାବଣ, ନ କର ରାବଣ। ମୋର କଥା ମାନି କର ସୀତା ରାମ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ।
ପ୍ରଣତ ପାଳସୀ ରଘୁକୁଳମଣି କରୁଣା ସିନ୍ଧୁ ଖରାରେ, ଶରଣ ଗଲେ ସେ ରଖିବେ ରେ ତତେ ଅପରାଧ ତୋର ପାଶରେ। ବୋଲେ ଶ୍ୟାମ ରାମଚନ୍ଦ୍ର କି। ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି, ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି। ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହି ନୁହେଁ ରାବଣ କଳଙ୍କ ତ ବୀର। ରାମ ନାମ ବୀଣା ବାଣୀ ନ ଶୁଭେ ଶୋଭନ, ମଦ ମହତି ଯିବାରେ ମୋ ବଚନ ଘେର। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି, ଥିଲେ ନଥିଲା ରସରି ମିଳିଲେ ଅଖ୍ୟାତି। ମୂଳି ଜଳ ସ୍ନାନ ନାହିଁ ଜୀଉ ତଟି ନୀର, ବନ୍ଥାନ୍ତେ ଶୁଷ୍କ ସିନା ପଡ଼ି ରହି। ଶୁଣ ରାବଣ ପ୍ରତିଜ୍ଞା କରି ମୁଖ ହୋଗି, ରାମ ବିମୁଖ ଜନର ରଖନ୍ତା କେ ନାହିଁ। ଆରି ରାମ ଦ୍ରୋହୀ ତତେ ସହସ୍ର ଶଙ୍କର, ଲକ୍ଷ୍ମୀ ବ୍ରହ୍ମା ବିଷ୍ଣୁ ନର ଖିବେ ରେ ପାମର। ତେଜ ଅଭିମାନ ମୋହର ସେ ମୂଢ଼ ହୁଅନ୍ତି ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ ଭଜ ସଦା ତାଙ୍କ ପଦ।
କହିଲେ ହେ ହନୁମାନ ଭତି ହିତ ବାଣୀ ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି। ସିଂହଧମ ଅଭିମାନୀ ହସି ଉତ୍ତର ହେ ବଡ଼ ଜ୍ଞାନୀ କପି ମୋ ଗୁରୁ ପ୍ରାୟ କହି। ଆରି ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହି ହନୁ ଓଳଟାରେ ହେବ ତୁ ମରିବୁ, ତୋର ମତେ ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧିତ କ୍ରୋଧି ଜର ଜର କହି ଅତି ତୋରା ତାର ଜୀବନ ସୁହା। ଶୁଣି ମାରି ଗୋଡ଼ାନ୍ତି ଅସଂଖ୍ୟ ଦୈତ୍ୟ ଗଣ ହିକାଡ଼ି ମନ୍ତ୍ରୀ ସହିତ ଆସେ ବିଭୀଷଣ। ପାଦି ପଡ଼ି ଶୁଣାଇଲା ବହୁତ ବିନତି, ଦୂତ କମାଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଗ ବିଚାରିଣ, ସକଳେ କହିଲେ ଭଳ ବୁଦ୍ଧି ପ୍ରମାଣ। ଶୁଣି ହସି ହସି କହି ରାଜନ ରାବଣ ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ ସକଳେ କହିବୁ ବୁଝାଇ। କନା ବାନ୍ଧି ତହି ତଳ ଢାଳି ସର୍ବେ ଅଣଳ ଦିଅଲ ଗାଇ। ପୁଛହୀନ ହୋଗି ଫେରି ଗଲେ ବାନର ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମକର। ଯାର ବଳ ଯଶ ଏତେ ବରୁଣ ହିଁ କପି ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ଭଜନ ଶୁଣି କପି ମନେ ମନେ ହସି ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ରାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଇ ବୁଲାଇ ନଗରର ବସ୍ତ୍ର ତଳ ଘୃତ ଅଣ୍ଟଇ। କୌତୁକ ଦେଖିବାକୁ ଠୁଳ ପୁରବାସୀ ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ନଗର ବୁଲାଇ ପଛେ ଭଗ୍ନି ଢୋଳ ବଜାଇ ସକଳେ ଦିଅନ୍ତି କରତାଳି। ନଗର ବୁଲାଇ ପଛେ ଅଗ୍ନି ଦେଲେ ଜାଳି। ଜଳ ହିଁ ପାବକ ଦେଖି ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧରିଲା ବାନର। ଡେହି ଚଢ଼ିଲା କନକ ହୋଟାଳି ଉପରେ ରାକ୍ଷସଗଣଙ୍କ ହୃଦୟ ସେ ବିହିଲା ଶିକାରେ ଘୋର ବାଇଗଣ ଚାଷ। ଅଟ୍ଟହାସ କରି ଗରଜ ହି କପି ବହୁତ ଚମ୍ପେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେହି ବୁଲଇ ନିଶଙ୍କା। ଚଳିଲା ନଗର ଲୋକେ ହେଲେ କଳବଳ, ବହୁ ମନ୍ତ୍ରୀ ଛାତି ମୁଣ୍ଡ ଖୋଳନ୍ତି ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ କେବେ ଏହି ବିପଦରେ। ମୁଁ ତ କହିଥିଲି ଆଗ ନୁହେଁ ବାନର କପି ରୂପେ ନିଶି କେହୁ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳ ଏହି ସରେ, ଅନାଥ ପରେ ନଗର ଜଳଇ କିଶରେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ ମା ବିଭୀଷଣ
ରାଧେ ରାଧେ।
ସେହି ଦଶୁଛନ୍ତି ଅଗ୍ନି ତେଣୁ ରକ୍ଷା ଓଲଟି ପାଳଟି ଲଙ୍କା ପକାଇଲା ଜାଳି, କରି ସିନ୍ଧୁ ମଧ୍ୟେ ବୀର ମହାବଳୀ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଲାଙ୍ଗୁଡ଼ ବୁଡ଼ାକି ଶ୍ରମ ହରୁ ଶ୍ରମ ସବୁ ହରି ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରି ଯାଇଣ ଉଭା ହେଲା କର ଯୋଡ଼େ। ଦିହ ମାତା ମତେ କିଛି ସଂକେତ ବତାଗି ଚିହ୍ନି ପ୍ରଭୁ ରଘୁନାଥ ଥିଲେ ମତେ ଦେ। ମଥା ମଣି ତହୁ ସତୀ କାଢ଼ି ଦିଲେ କରେ ଅତି ହର୍ଷେ କପି ତାହା ଧୋଇଲା ଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମେ ଦୀନ ବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ବେଣୁ ବେଳ ଭାରି। ଏ ପୁତ୍ର ଶକ୍ର ନୟନ କପି କ୍ଷଣେ ଶାନ୍ତ ହେଲା ଛାତି। ଏବେ ପୁଣି ସେହି ଦିନ ସେହି ମୋର